ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଆମେ ଯେଉଁ ବୁଥରେ ଅଛୁ ବର୍ତ୍ତମାନ ହାତୀବାଡ଼ି ଅଞ୍ଚଳରେ ଅଛୁ। ଏଠି ତିନୋଟି ଦୁଇଟି ବୁଥ କେନ୍ଦ୍ର ରହିଛି। ଦୁଇଟି ବୁଥ କେନ୍ଦ୍ରରୁ ଗୋଟିଏ ବୁଥ କେନ୍ଦ୍ର ଅଧିକ ଭୋଟର ରହିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏଇ ଭୋଟରମାନେ ଲାଇନ୍ ଲାଗିଛନ୍ତି। ଅନ୍ୟ ବୁଥ ଯଦି କହିବା, ଅନ୍ୟ ବୁଥରେ ଟିକେ ଖାଁ ଖାଁ ରହିଛି, ଯେହେତୁ ଭୋଟର ସଂଖ୍ୟା କମ୍ ଅଛି। ଆମେ ଯେମିତି ସକାଳୁ ଆଲୋଚନା କରୁଥିଲେ ଯେ ସମୟ ଯେତିକି ବଢ଼ି ବଢ଼ି ଯିବ, ଭୋଟର ସେତିକି ଆସିବେ। ଯେହେତୁ ଚାଷ କାର୍ଯ୍ୟ ଥାଏ, ଚାଷ ପାଇଁ ଚାଷୀ ଅଞ୍ଚଳ, ଇଏ ଚାଷୀ ଅଞ୍ଚଳ ପାଇଁ ଟିକେ ଭୋଟର ସ୍ଲୋ ଥାନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବି ଗୋଟେ ଭୋଟ କେନ୍ଦ୍ରରେ ଲୋକମାନେ ଯେଉଁ ଅଛନ୍ତି, ଭୋଟ ଯେଉଁ ରହିଛି, ଭୋଟ ଦେବା ଚାଲିଛି, କିନ୍ତୁ ଯେଉଁ ଭୋଟର ଯେଉଁ ଅଛନ୍ତି କମ୍ ଅଛନ୍ତି। ତ ଧୀରେ ଧୀରେ ସେ ଭୋଟ କେନ୍ଦ୍ରଟି ଖୋଲା ଅଛି। କିନ୍ତୁ ତାର ଅନୁରୂପ ଦିଗକୁ ଯଦି ଆମେ ଯିବା, ତାହେଲେ ଅନ୍ୟ ଭୋଟ କେନ୍ଦ୍ରଟି ଭୋଟରଙ୍କ ଦ୍ୱାରା ଭିଡ଼ ରହିଛି। କୋଭିଡ଼ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ନିର୍ବାଚନ କମିଶନଙ୍କ, ତାକୁ ପାଳନ କରିକିରି ଗୋଟିଏ ପରେ ଗୋଟିଏ ମତଦାନ କରିବା ପାଇଁ ଭୋଟରମାନେ ଭିତରକୁ ଯାଉଛନ୍ତି। ଭିତରକୁ ଯେଉଁ ପ୍ରକ୍ରିୟା ରହିଛି, ପ୍ରିଜାଇଡ଼ିଂ ଅଫିସରଠୁ ଧରିକି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ସେମାନେ ଗତି କଲା ପରେ ନିଜର ମତଦାନ ସାବ୍ୟସ୍ତ କରିକି ଆସିକି ବକ୍ସ ଭୋଟର ଯେଉଁ ରହିଛି, ଆପଣଙ୍କ ବକ୍ସ ରହିଛି, ସେ ବକ୍ସ ଭିତରେ ତାଙ୍କର ମତଦାନ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯୁଯୁମୁରା ରେଢ଼ାଖୋଲ ଅଞ୍ଚଳରେ ଯେଉଁ ଚାଲିଛି, ଆଜି ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି। କୌଣସିଠାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ବିଭ୍ରାଟର ଖବର ଆସିନାହିଁ। ଯଦି ଆମେ କହିବା ଯୁଯୁମୁରାର କଥା କହିବା, ଏଠି ବୁଥ୍ ସଂଖ୍ୟା ଅଛି 223ଟି ବୁଥ୍ ରହିଛି, ପଞ୍ଚାୟତ ରହିଛି 18ଟି। ତ 18ଟି ସରପଞ୍ଚ ପଦବୀ ରହିଛି, 18ଟି ସମିତି ସଭ୍ୟ ପଦବୀ ରହିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଭୋଟର ପାଖାପାଖି ଆପଣଙ୍କର ଏଠି 70,000 ପାଖାପାଖି ଭୋଟର ଅଛନ୍ତି, ଯେଉଁମାନେ କି ଆଜି ନେତା ବାଛିବେ, ଜନତା ନେତା ବାଛିବେ, ଭୋଟରମାନେ ନେତା ବାଛିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଯୁଯୁମୁରା ଅଞ୍ଚଳର କଥା କହିବା, ଯୁଯୁମୁରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଚାଲିଛି। ଇଏ ହେଉଛି ହାତୀବାଡ଼ି ଗାଁରେ ଯେଉଁ ବୁଥ କେନ୍ଦ୍ର ଗୁଡ଼ିକ ଅଛି ତାର ଦୃଶ୍ୟ। ଅନ୍ୟପଟେ ଯଦି ଆମେ ରେଢ଼ାଖୋଲକୁ ଯିବା, ରେଢ଼ାଖୋଲରେ ବୁଥ ସଂଖ୍ୟା 177ଟି ବୁଥ ଅଛି, ପଞ୍ଚାୟତ 14ଟି ଅଛି, 14ଟି ସରପଞ୍ଚ ପଦବୀ ରହିଥିବା ବେଳେ 14ଟି ସମିତି ସଭ୍ୟ ପଦବୀ ରହିଛି, ଯୋଡ଼ିଏ ଜିଲ୍ଲା ପରିଷଦ ରହିଛି। ଆଉ ଆମେ ଯଦି କହିବା, ସେଠି ଭୋଟର ପାଖାପାଖି 43,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ଯେଉଁମାନେ ଆଜି ମତଦାନ କରିବେ। କିଛି ସମୟ ଆଗରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ପରସେଣ୍ଟେଜ କଥା ଆପଣ ପଚାରୁଥିଲେ, କହିଲେ ସେ ବର୍ତ୍ତମାନ ଧୀରେ ଧୀରେ ପରସେଣ୍ଟେଜ ଆସିବା ଆରମ୍ଭ କରିବ, ଯେହେତୁ ମତଦାନ କେନ୍ଦ୍ର ଗୁଡ଼ିକରେ ଭିଡ଼ ଲାଗି ରହିଛି। ତ ଆଉ କିଛି ସମୟ ପରେ ଅପେକ୍ଷା କଲେ ସମ୍ବଲପୁର ଜିଲ୍ଲା ଯେଉଁ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ରହୁଛି, କେତେ ପରସେଣ୍ଟ ଭୋଟିଂ ହେଇଛି ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଆମେ ସମ୍ବଲପୁରରୁ ବାହାରିଲା ପରେ ଯେଉଁ ଗୋଟିଏ ପରେ ଗୋଟିଏ ମତଦାନ କେନ୍ଦ୍ରକୁ ଯାଇଛୁ, କେନ୍ଦ୍ର ଗୁଡ଼ିକ ଦେଖା ପ୍ରଥମେ ଆପଣ ଦେଖିଥିବେ ସକାଳୁ କାଁ ଭାଁ ଭିଡ଼ ଲାଗୁଥିଲା, ତାପରେ ଆପଣ ଦେଖୁଥିବେ ନାହିଁ ନଥିବା ଭିଡ଼ ଲାଗୁଥିଲା। ତ ବର୍ତ୍ତମାନ ମଧ୍ୟ ମତଦାନ ଗୁଡ଼ିକରେ ଭିଡ଼ ଲାଗି ରହିଛି, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଏ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ହାତକୁ ବିଶୋଧନ କରିକି ଭିତରକୁ ଛଡ଼ାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଜିନିଷକୁ ସମସ୍ତେ କହୁଥିଲେ ଯେ କରୋନା ମହାମାରୀ ସମୟରେ ଭୋଟ କରିବା କେଉଁଠି ନା କେଉଁଠି ଠିକ୍ ନୁହେଁ, କିନ୍ତୁ ତାହା ଯଦି ଆମେ କହିବା ନିରପେକ୍ଷ ହିସାବରେ, କିନ୍ତୁ ଆମେ ଯାହା ଦୃଶ୍ୟ ଦେଖୁଛୁ, ଯେଉଁ ଗ୍ରାମାଞ୍ଚଳ ଲୋକମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଧିକାଂଶରୁ ଅଧିକ ଲୋକ, ତାମାନେ 1%କୁ ଛାଡ଼ିଦେଲେ ବାକି ସମସ୍ତେ ମାସ୍କ ପରିଧାନ କରିକି ଆସୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଲୋକ କରୋନା ମହାମାରୀକୁ ନେଇକି ସଚେତନ ମଧ୍ୟ ଅଛନ୍ତି, ଯାହାଫଳରେ କି ମତଦାନ ଗୁଡ଼ିକ ସୁରୁଖୁରୁରେ ଚାଲିଛି, କୋଭିଡ଼ର କୌଣସି ସେଭଳି ଆଶଙ୍କା ଦେଖାଯାଉନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସମ୍ବଲପୁର ଜିଲ୍ଲାରେ ଯେଉଁ ଚାରୋଟି ଜୋନ୍, ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେଉଛି, ରେଢ଼ାଖୋଲ ଆଉ ଯୁଯୁମୁରା, ସବୁଠି ଶାନ୍ତି ଶୃଙ୍ଖଳା, କୌଣସି ବିବାଦ ହୋଇନଥିବା ସୂଚନା ଅଛି। ସ୍ୱସ୍ତିକା।